ସିଧା ଗଳି ପଇଲା ଲୋ।
ଘାଣ୍ଟିବୁ?
ଘାଣ୍ଟିଲେ ଘାଣ୍ଟିକି ବଜେଇଦେବି। ମୁଁ ଗୋଟି ଆଡୁ ଥୋଉଛି। ଏୟାର ପଶାନି କାଚି ଦେବି ନା।
ସଜଡ଼ା ସଜଡ଼ି ସବୁ ଚାଲିଛି ଦିଦିଙ୍କର।
ତୁ ଭିତରକୁ କାହିଁକି?
ଛୁଆ ପାଇଁ ସବୁ କାଢ଼ି କାଢ଼ି ଦେଇଥିଲେ ବାହାରକୁ, ସେଥିପାଇଁ ସବୁ ସାଇଜ କରି ଥୋଉଛନ୍ତି।
କୁଟିବି ଏବେ ତତେ।
କଣ ମା ଖାଉଛୁ?
ଖଡ଼ି
ଖଡ଼ି ନେଇଗଲା।
ଏ ଗୁନୁ, କଣ ହଉଛୁ?
ସିଏ ଚନ୍ଦନ ଘୋରା ମାଗୁଛି। ଏଠି ଆମ ଡାଲି ବସିଛି, ଦେଖନ୍ତୁ। ଏଠି ଆମ ଡାଲି ବସିଛି। ପାପାଲି।
ପଶିଲା, ପଶିଲା।
ଏ ପାଣି ବୋତଲ ନେଇକି କୁଆଡେ ଗଲୁ ଇଆଡେ ଆଣେ।
ପଶିଲା ଘରେ।
ଆଇଲୁ। ଆମ ବୋଉ ଯାଏ ଯାଉଛନ୍ତି ଲୁଗା ନେଇକି ମାମୁଁ ଘରକୁ।
ଯାଉଛି ତୋ ପାଇଁ ଗୋଟେ ବର ଖୋଜି।
ଯାଉଛୁ କୁଣିଆ ଘର ମା, ଯିବୁ ମା ସାଙ୍ଗରେ?
ଆଇଲେ ଭୋଜି ଖାଇବାକୁ ଯିବି।
ହଁ, ଆଇଲେ ଭୋଜି ଖାଇବାକୁ ଯିବୁ। ଦେଖନ୍ତୁ, ବାପା ବୋଉ ଯାଉଛନ୍ତି। ଏଠି ଆମର ଲୁଗା ଥୁଆ ହେଇଛି।
ଆଇଲେ ଭୋଜି ଖାଇବାକୁ।
ଏ ମା ଧରିଛି ପରା, କାଞ୍ଚୁ କାଇଁ ଯାଏ? ହେ, ପାଟିରେ ହାତ ପୁରେଇ ଦଉଛି ପରା। ହଁ ଧନା, ହଁ, ଆଜ୍ଞା।
ଝୁଅକୁ ନେଲୁ।
ଆଜ୍ଞା, ହଁ ତ କାନା। ହଁ ନା, ହଁ, ଆମେ ଯିବା। ଆଉ ଏଇ ଦେଖେ ଦିଦି ଏଠି କଣ କର। ଦିଦି ହାଇ କର। ଦିଦି, ଦିଦି ପଇଛି ନା।
ଅଛି।
କଣ କରୁଛୁ ରେ ବାବୁ?
ବାବୁ ପରା କହୁଛି ପଇସା।
ପଇସା କଣ କରିବୁ? ଏ ଭିଡି ନେଇଯାଉଛି ଜବରିଆ।
ଆଲୋ, ପଇସା।
ହଁ, ନାଇଁ ବା, ପଇସା ନାହିଁ, ମିଛରେ।
ପଇସା ତ ପାଖରେ।
ମିଛରେ।
ଆଇଲେ ନବ, ପଇସା ନାହିଁ।
ମା, ଦୁଷ୍ଟାମି ହବନି। ହଁ, ମୁହଁ ଲଗେଇ ଦଉଛି ଭାଇ। ଗଲେ କୁଣିଆ ଘର ଲୁଗା ନେଇକି ମାମୁଁ ଘରେ ଦିଆହବ, ଅପାଙ୍କ ଘରେ ଦିଆହବ। ବାହାଘର ଲୁଗା ଦିଆହେଇନଥିଲା।
କଣ? ହଁ, ସିଏ ପରା ଏଠି ଲଗେଇଲା, ଆ କଲା। ଥାଉ ସେଠି, ତୁ ନହେଲେ ସାଡ଼େ ରଖିଦେ ତାକୁ। ଇଏ
ସବୁବେଳେ ସେମିତିକା। ଏଇନା ବୋଲି ଏଇନା ନୁହେଁ। ଚନ୍ଦନ ବେଡ଼ା ଲଗେଇବ ସେଇଠି ଥୋଇଦବ କି ଯାହା କରିବ। ଶାଗ ନେଲ ଆଲୋ, ଏ ଶାଗ ଯାଇକି ଲୋକ ଗୋଟେ ଜରିରେ ଭର୍ତ୍ତି କରିବାକୁ ପଡ଼ିବ।
ବୋଉ ଟିକେ ଯାଉଛନ୍ତି ମାମୁଁ ଘରକୁ ଲୁଗା ଦେବା ପାଇଁକା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବୋଉ ସେଠି ଲୁଗା ଦେବା ପାଇଁ ପିନ୍ଧୁଛନ୍ତି, ବସିଛନ୍ତି। ଲୁଗାଟା ଦେଖେଇ ପାରିଲିନି। ଆଉ ଦିଦି ଏଠି ଠିଆ ହେଇଛନ୍ତି। ଦିଦି ଏଠି ଠିଆ ହେଇଛନ୍ତି, ଦେଖାଯାଉନି। ଚାଲ ଦେଖିବା, ଚାଲ। ଆନା କାଢ ମତେ, ମୁଁ କାଢିବା ଖାଲି କଷ୍ଟ ଲାଗୁଛି।
ଦେଖୁଛୁ, ଘର କେମିତି ପଡିଛି ଦେଖୁନୁ।
କେମିତି ପଡିଛି ଦେଖାଏ।
ଦେଖୁନୁ କରିକି କେମିତି ଫୋପାଡ଼ିଛି।
ଦେଖ, ବାବୁ ଘର କେମିତି ପଡ଼ିଛି।
ଦେଖୁଛୁ ଆଉ।
ଖଟ ଉପରେ ସବୁ ପଡ଼ିଛି। ଏଠି ସବୁ ଏମିତି ପଡ଼ିଛି ତାଙ୍କର, ଦେଖନ୍ତୁ।
ଫୋପାଡ଼ି ଦେଇକି ପ୍ୟାଣ୍ଟ ପଳେଇଛି।
ଏଇଠି ଲାଡିମା ଗୁଡିମା ଠିଆ ହୁଅ। ତାଙ୍କର ସବୁ ଏମିତି ଅଳିଆ ହେଇକି ପଡ଼ିଛି, ସଜାଡୁଛନ୍ତି। କଣ ପାଇଁ ଶାଢ଼ୀ କାଢିଛ?
ଆଲୋ, ଅଖାରେ ପଶି ନଥିଲା।
ସଜାଡ଼ିକି ଥୋଉଛ?
ହଁ, ସେ କାଢିକି ସବୁ ଥୋଉଛି, ଥୋଇନ ଅଧା ଥୋଇଛି, ସିଆଡ଼େ ଯାଇକି ଭାତ।
ତମର ଛୁଆଁ ହେଇଥିଲା, ସେଥିପାଇଁ ସେ ଥୋଇ ଦେଇଥିଲେ ସବୁ ଶାଢ଼ୀର ଉପରେ। ସେ ସବୁ ବାହାର କରିକି ପୁଣି ଥରେ ସଜାଡ଼ିକି ଥୋଉଛନ୍ତି।
ବୁଲୁ ସାର୍ଟ ଯାଇଥିଲି, ଥୋଇ ଦେଇଥିଲି।
ଆଉ ଏଠି ଆମର ପାପାଲି କଣ କରୁଛି? ପାପାଲି, କଣ କରୁଛୁ? ହାଇ କହିଦିଅ, ହାଇ। କଣ କରୁଛ କି ମାମା? ଏଇଟା କାହା ସାର୍ଟ? ଏଇଟା କାହା ସାର୍ଟ? ତା ଭାଇର। ଏଇଟା ବି ଭାଇର। ଅଣ୍ଡା ପଡ଼ିଛି, ଅଣ୍ଡା ଭଜା ହେଉଛି। ଆଳୁ ଥୁଆ ହେଇଛି, ପିଆଜ ଥୁଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଜି ବ୍ଲଗ୍, ଆଜି ଆମର କ'ଣ ହେଉଛି। ଦେଖନ୍ତୁ, ଅଣ୍ଡା ସିଝା ହେଇକି ଥୁଆ ହେଇଛି, ଆଳୁ ଥୁଆ ହେଇଛି, କଡ଼େଇ ବସିଛି, ଏଠି ଅଦା ରସୁଣ ପେଷ୍ଟ ଥୁଆ ହେଇଛି, ଏଠି ପିଆଜ କଟା ହେଇକି ଥୁଆ ହେଇଛି। ଏବେ ଆମ ତରକାରୀ ହେବ। ଚାଲନ୍ତୁ ତରକାରୀ କରିବା। ଦେଖନ୍ତୁ, ଦିଦି ଆମର ଅମୁଲ ଚା ବସେଇଛନ୍ତି, ଫୁଟୁଛି ଚାହା। ପାପା, କଣ ଆଣିଛ କି? ସାଡେ କୁଆଡେ ଯାଉଛୁ ମା?
ଯିବନି ତାଙ୍କ ଘରକୁ କେବେ, କୁକୁର କାମୁଡି ଦଉଛି। ଆଉ ଯା। ଓ ହୋ, ବନ୍ଦ କର।
ତୁ ଧାନ ଉପରେ କାହିଁ ଚଢିଛୁ ଯେ?
ମାଛ ଆସିନି ନା କଣ?
ନା ବା।
ଟିଟି ନେଇକି ମୋ କାମ ଦେଇଛି ଯେ ସେ ଟିଟି ପାଇଁ ତାର ଯାଇଛି। ଆଜ୍ଞା, ଆବା ଆବା ଆବା, ତୁ ମାମା, ତୁ କାହିଁକି ମୁସଲିମ ଭାଷାରେ ଡାକୁଛୁ କହିଲୁ? ଆବା ଆବା ଆମା।
ମୁସଲିମ ମାନେ ଯେମିତି ଡାକନ୍ତି, ଆବା, ଏ ଆମା, ଏ ଆବା, ଏ ଆମା।
ଫୋନ କରିଦେବୁ।
କଣ ହଉଛି?
କଣ ମତେ କହିଲୁ?
ମୁଁ କହିଲି ବୋର ପ୍ଲସ୍ ଅଛି, ଦେଲୁ।
ଏ ଆବା, ନେଇଯାଉଛି ମୁଁ ଆବା। ଏ ପଡିଯିବ ମା। ବାଦିଲି ପକେଇ ଦଉଛୁ ତୁ ମୋର, ନହେଲେ ମୁଁ ତୋ ସାଙ୍ଗ ହେବି, ତୋ ସାଙ୍ଗ ହେବି। ଆବା, ବାଦିଲି, ବାଦିଲି, କଣ ଡାକୁଛୁ?
ପଡ଼ ପଡ଼, ସବୁ ପଡ଼।
ହାକି ଡାକୁଛୁ? ମୁଁ ହାକି।
ହଁ, ଚାଲ ଖଟା କରି ଆସିନାହାନ୍ତି ଯା ମାଠୁ। ତମ ମମି ଛାଡ଼ିଛନ୍ତି ଦେଖିଛ ଟି? ତମ ମମି ଫେସ୍ ଦେଖାଉନାହାନ୍ତି ଖାଲି।
ଦେଖଉନ ମାଇଁ ଟିକେ, ମାଇଁ ଦେଖଉନ। କୋଉଥିରେ ଛାଡ଼ିଛନ୍ତି? ୟୁଟ୍ୟୁବରେ?
ଇନଷ୍ଟାଗ୍ରାମରେ।
ଦେଖଉନ।
ଇନଷ୍ଟାଗ୍ରାମ କାଢ଼ିକି ଦେଖେଇବି। ମାନେ ତମ ଘର ବାରି ସବୁ ଛାଡ଼ିଛନ୍ତି ଯେ ମାନେ ଫେସ୍ ଦେଖେଇକି କହିଲେ ଭଲ ଲାଗେ। ହଁ।
ଏଇଟା ମୋ ଟୋପି।
ହଁ।
ବୋର ପାସ କଣ କରିବୁ? ସେଇ ଇଏ ଲଗେଇଲେ ହବନି? ଓଠରେ ସେଇଆକୁ ଲଗେଇଲେ ହବ।
ମାଇଁ ଦେଖିଲ, ଏଇଟା ଓଠରେ ଲଗେଇଲେ ଭଲ ଫାଟିଲେ।
ଏବେ ଏଇଟା ଫେୟାର ଲଭଲିଟା ଏଇଟା ମୁହଁରେ ଲଗାନ୍ତି।
ଓଠରେ ଲଗାନ୍ତି।
ବୋର ପ୍ଲସ୍ ଆଉ ଏଇଟା କୋଠ ପାଟ।
ଆଇଲେ ସିନା ଗୋଟେ ହବ। ଚାଲୁନ ସାଇକେଲ ଚା ଖାଇବ।
ଚାଲ ଚାଲ, ଚା ଖାଇବା ଚାଲ।
ବାଲା।
ତ ଘରକୁ ଯା, ଘରକୁ ଯିବୁ, ଭଲ ମନ୍ଦ ରହ।
ହଁ, କଖାରୁ କାଟି ତାଙ୍କର ଟିକେ ଦେଇଥିଲେ। ଏଠି ବୋଉ ଚା ଖାଉଛନ୍ତି।
ଦେହେ ଚୁଡ଼ା ଡବାଟା ଆଣିନୁ।
ଆମ ଘରେ ଦେଖନ୍ତୁ ମାଟି ପଡ଼ୁଛି। ଆମ ତୋଳା ହେଇଛି ନୂଆ ଘର, ଏଠି ମାଟି ପଡ଼ୁଛି। ବାପା ସେଠି ହାଣୁଛନ୍ତି। ଦେଖନ୍ତୁ ଗୋଟେ ମାଟି ପଡ଼ୁଛି ଆମର। ଏଇ ଘର ଆମର ପ୍ଲାଷ୍ଟର ହବ।
ଦିଅ।
ବାବା, ସେ ଘରୁ ଯାଉନ, ବୋଉ ଯାଇ ଖାଉନ୍ତି, ସେ ଘରେ ଖାଇବ। ହାଇ ପାପା, ଆପା, ଆଖି ମାରିଦିଅ। ଆଖି ମାରିଦିଅ।
ମାମା ଦେ ଆଖି ମାରିଦେ, ମାମା ଦେ ଆଖି ମାରିଦେ। ମତେ ଟିକେ କାମ ଦେ, କାମ ଦେ। ଏପା ଟିକେ ସେତିକି ଥାଉ। ହଉ, ଏପା ଟିକେ।
ଗାଡ଼ି ହେଇନଥିଲା, 10:23 ଦେଖାଉଥିଲା ଖୋର୍ଦ୍ଧା ରୋଡ଼। ଏଠି ବାବୁର ଦିଦିର କଣ କରୁଛନ୍ତି? ବାବୁ, ହାଇ କହିଦେ। ୟାଟେ ଅନେଇକି କହୁନୁ। କେମିତି ଅଛ? ମୁଁ ଭଲ ଅଛି। ଦେଖନ୍ତୁ, ଆମର ଏଠି ଭଜା ହେଇଗଲାଣି। ଇଏ ହେଉଛି ଆଳୁ ଭଜା ହେଇଛି, ଏଠି କଲରା ଆଳୁ ଭଜା ହେଇଛି। ଏଠି ଦିଦି ଭାଜୁଛନ୍ତି। ତାପରେ ଖଟା ଆମର ରାତିରେ ଭୋଜି ଆସିଥିଲା, ଗରମ ହେଉଛି, ତାକୁ ଏଇନା ଖାଇବୁ। ଆଉ ଭଜା, ଭାତ, ଆଳୁ ଭଜା ଖାଇବୁ ଏଇନେ, ପଖାଳ ହେଇନି। ଚିନି ନାହିଁ ନା ଏଠି? ଚିନି ପଡ଼ିକିରି ଆଉ ଟିକେ ହେଇଗଲେ ଭଲ ଲାଗିବ, ଟେଷ୍ଟ ଲାଗିବ ଟିକେ। କଣ ହେଲା, କଣ ହେଲା? ଲାଗେନି ତ ସାଙ୍ଗେ ମା।
ରାଗେ ସେ ଛେପ ପଡୁଛି, ତୁ ରାଗେ।
ହଁ, ଫୁଲ ବାଇରୁ ଆଣୁନୁ ତ ଆମର, ଯା ଆମର ବାଇରୁ ନେଇ ଆସୁ।
କଣ କରୁଛୁ କର ତ ଗାଣ୍ଡୁ ମୁଁ
ଏଠି ବାବୁ ରୋଷେଇ ଘରେ କ'ଣ କରୁଛି? ବାବୁ ଲାଗେନି। ନଉନ, ନିଅ ମୋବାଇଲ ନେବା କହୁଥିଲା।